ସମସ୍ତଙ୍କୁ ମୋର ଜୁହାର, ଜୟ କିଷାନ, ଜୟ କୋଶଲ। ଗଲାକାଲିର ଘଟଣା ତ ଆପଣମାନେ ସମସ୍ତେ ଦେଖିଥିବେ, ଯେନ୍ତା କି DLPC meeting ସବୁ ଜିଲ୍ଲାରେ ହେସି। ଚାଷୀମାନେ ଧାନ ବିକବାର ଯେତେବେଳେ ସମୟ ଆଏସି, ତାର ଆଗରୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଗୋଟେ DLPC meeting organise କରସନ୍। ସେନ୍ତା ଏକା ଆମର ଜିଲ୍ଲାରେ ବି ହେଇଥିଲା। ଗଲା ଥରର କଥା ଯଦି କହେମି, ଆମେ ସବୁଥର DLPC ମିଟିଂରେ ରହୁଥିଲୁ ଗୋଟେ ଚାଷୀ ପ୍ରତିନିଧି ଭାବରେ। ଆମେ ଯାହା ବି ଗ୍ରାଉଣ୍ଡରେ ବୁଲୁଛୁ, ଦେଖୁଥିଲୁ ଚାଷୀଙ୍କର ଅସୁବିଧା ସୁବିଧା ସବୁ ଜିଲ୍ଲାପାଳଙ୍କୁ, ସେନ ଯେତେ ବି ପ୍ରଶାସନିକ ଅଧିକାରୀ ବସୁଥିଲେ, ସମସ୍ତଙ୍କୁ ଆମେ ଜଣାଉଥିଲୁ। ହେଲେ ଇଥର ବୋଧେ ନୂଆ ସରକାର ଆସିଛନ୍, ହେତଲେ ନୂଆ ଜିନିଷଟେ ହେଇଛେ, ଆମେ ଦେଖବାର୍ କେ ପାଇଲୁ। ଆମକେ DLPC ମିଟିଂରେ ଏଣ୍ଟ୍ରି କରି ନାଇଁ ଦେଲେ। ପହଲା ତ ଆମେ ଦାବି କରି ଆସୁଥିଲୁ ଜିଲ୍ଲାପାଳକୁ କି ଆମକୁ ଇଥର ବି ଆପଣମାନେ ନିହାତି ଭାବେ ଡାକବେ। ଆମର ସୋନପୁର ଜିଲ୍ଲାରୁ ସବୁ ଯେତେ ବି ଚାଷୀ ସଂଗଠନ ଅଛନ୍, ଆମକେ ତ ଡକା ନାଇଁ ହେଲା। ତାର ବାଦରେ ବି ଆମେ ଗଲୁ, ଯେହେତୁ ଆମେ ଚାଷୀ ପ୍ରତିନିଧି ହିସାବରେ କାମ କରୁଛୁ, ତ ଆମକେ ନିୟୁତା ନାଇଁ ଦେଲେ ବି ଆମେ ଚାଷୀର ଅସୁବିଧା, ଆମର ଯେନ୍ ପ୍ରଶ୍ନ ଅଛି, ସେଟା ପଚରି ଯାଇଥିଲୁ। କିନ୍ତୁ ସେ ଜାଗାରେ ଆମେ ଦେଖବାର କେ ପାଇଲୁ ଯେ ସାମାନ୍ୟ DLPC meeting ଲାଗି ଏତେ ବଡ ମାତ୍ରାରେ ପୋଲିସ ଫୋର୍ସ ଲଗେଇଛନ୍, ଏନ୍ତା କି SP ନିଜେ ବି ସେ ଜାଗାରେ ଉପସ୍ଥିତ ଥିଲେ। ଆମକେ ଏଣ୍ଟ୍ରି କରି ନାଇଁ ଦେଲେ, ଉଲ୍ଟି ଆମକେ ସେନୁ ଧକ୍କା ଦେଲେ। ଆଉ ଆମକେ ଏତେ ବି କହିଛନ୍ କି ଆପଣ ମାନେ ଇନୁ ଯଦି ନାଇଁ ଗଲେ ବୋଲେ ଆପଣଙ୍କୁ ଆମେ ଜେଲରେ ବି ଭରି ପାରୁ। ମାନେ ଆମେ କାଣା ଆତଙ୍କବାଦୀ? ଆମେ କାଣା ବନ୍ଧୁକ ଧରି କରି ସେନକେ ମାରବାର ଲାଗି ଯାଇଥିଲୁ? ଇ ଜାଗାରେ ମତେ ସବୁଥିରୁ ଦୁଃଖ ଇଟା ଲାଗୁଛି, ପ୍ରଶାସନ ତ ପ୍ରଶାସନ, ଯେନ୍ ନେତା ମାନଙ୍କୁ ଆମର ଦୁଇ MLA ଥିଲେ, MP madam ଥିଲେ, ଯେନ୍ ମାନକେ ଆମେ ଇଥର ଚାଷୀ ମାନେ ପ୍ରତିନିଧି ହିସାବରେ ବାଛିଛନ୍, ଆମ ନେତା ହିସାବରେ ବାଛିଛନ୍, ଆମର ସୁଖ ଦୁଃଖର ସାଥୀ ହେବେ ବୋଲିକିନା, ସେ ଜାଗାରେ ଗୋଟେ ବି ଆୱାଜ ନାଇଁ କଲେ। ଆମେ ବହୁତ ତାଙ୍କୁ ଡାକିଥିଲୁ, ଆପଣମାନେ ଯଦି DLPC ମିଟିଂରେ ଏଣ୍ଟ୍ରି ନାଇଁ କରାବା, ତାର ପରେ ମିଟିଂ ସରିଲା ପରେ କମ ସେ କମ ଆମର ସାଙ୍ଗେ ବସୁନ୍, ଆଲୋଚନା ହଉନ୍, ଆମର ଯେନ୍ ପ୍ରଶ୍ନ ଲାଗି ଆମେ ଆସିଛୁ, ଆମର ଉତ୍ତର ଦଉନ୍। କିନ୍ତୁ ସେମାନେ ମାନେ ମିଟିଂ ସରିଲା ପରେ ଆମର କେନ୍ସି ବି କଥାର ରେସ୍ପନ୍ସ ଠିକ ସେ ନାଇଁ ଦେଇ ଉଲ୍ଟିଆ ଆମକେ ଏଭଏଡ କଲା ଲେଖେନ୍ ବି ପଲେଇଛନ୍। ଜିଲ୍ଲାପାଳ ମ୍ୟାଡମ କଥା କହେମି, ଆମେ ବାର ବାର ତାଙ୍କୁ ଡାକୁଥିଲୁ, ହେଲେ ନାଇଁ ଶୁଣଲା ଲେଖେନ୍। ଇନ ଗୋଟେ ହାସ୍ୟାସ୍ପଦ କଥା ହଉଛି, ଜିଲ୍ଲାପାଳ ମ୍ୟାଡମ ଆମକେ ହିନ୍ଦୀରେ ଗୋଟେ ୱାର୍ଡ କହିଲେ, "जाके रोटी सेकना" ବୋଇଲେ। ମାନେ ଏଇଟା ଗୋଟେ କେନ୍ତା କଥା କହିଛନ୍? ଜିଲ୍ଲାପାଳଙ୍କନୁ ଆମେ ଗୋଟେ ଏତେ ଏକ୍ସପେକ୍ଟ କର୍ମା? ଏତେ ଏଜୁକେଟେଡ ହେଇକିନା, ଏତେ ପାଠ ପଢିକିନା ଆପଣ ସୋନପୁରର ଜିଲ୍ଲାପାଳ, ଆପଣଙ୍କନୁ ବହୁତ ଆଶା ଅଛି ଆମର ସୋନପୁର ଜିଲ୍ଲାର, ହେଲେ ଏନ୍ତା କଥା ଆପଣଙ୍କନୁ ଶୋଭା ନାଇଁ ପାଇବାର ମ୍ୟାଡମ। ଜିଲ୍ଲାର କେନ୍ସି ସାମ୍ବାଦିକ ଆମର ଦାଦା ମାନକେ ବି କାହାକେ ବି ଏଥିରେ ଡକା ନାଇଁ ଜି। ଦୁଇ ତିନିଟା ଯାଇଥିଲେ, ଭିତରକେ ଯାଇକିନା ଖାଲି ଫଟୋଟେ ଭିଜୁଆଲଟେ ନେଇକିନା ସେମାନେ ମାନେ ପଲେଇ ଆସିଲେ। ତାହେଲେ ଆମେ ତାଙ୍କର ସାଙ୍ଗେ ବି ଡିସ୍କସନ କଲୁ, ସେମାନେ ବି କହିଲେ ଆମକେ କିଛି ଲେଟର ନାଇଁ ଆସିଥାଇ, ଆମକେ କିଛି ଜଣା ନାଇଁ ହେଇ DLPC meeting ହଉଛେ ବୋଲି। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆମେ ଆକ୍ଚୁଆଲି ଇନ ଡାଉଟ ଇଥିର୍ ଲାଗି ବଢଲା କି ଯେତେବେଳେ ଚାଷୀ ସଂଗଠନକୁ ଡକା ନାଇଁ ହେଲା, ସାମ୍ବାଦିକ ମାନକେ ଡକା ନାଇଁ ହେଲା, ଆକ୍ଚୁଆଲିରେ ସେ ବନ୍ଦ କୁଠିରେ ହଉଥିଲା କାଣା? ମତେ ତ ଯାହା ଲାଗୁଛେ ଏ ଭିତରେ ନିହାତି ଭାବେ ଭାଗ ବଣ୍ଟା କର୍ମା, ଚାଷୀ କେ କେନ୍ତା କିନା ଲୁଟମା, ଇଟା ହିଁ ଡିସ୍କସନ ହଉଥିଲା। ଆଉ ପ୍ରଶାସନର ଏଇ ନେତା ମାନଙ୍କର ସମସ୍ତଙ୍କର ଗୋଟେ ଡର ରହିଯାଉଛି ସାମ୍ବାଦିକ ମାନଙ୍କର କ୍ୟାମେରା କେ ଆଉ ଆମର ପ୍ରଶ୍ନ କେ, ସେଥିର୍ଲାଗି ବୋଧେ ଆମକେ ଭିତରକେ ପଶେ ନାଇଁ ଦେଲେ ଆଉ ଉଲ୍ଟିଆ ପୋଲିସ ଫୋର୍ସ ଲଇକିନା ଆମକେ ସେନୁ ନିକଲେଇଛନ୍। ମୁଇଁ ଏଥିରେ ମୋର ଚାଷୀ ଭାଇ ମାନକେ, ସାଧାରଣ ଜନତା ମାନଙ୍କୁ, ସମସ୍ତଙ୍କୁ କହିବାର କେ ଚାହିଁମି କି ଆପଣ ମାନେ ଦେଖୁନ୍, ନୂଆ ସରକାର ଆସିଛନ୍, ନୂଆ ଜିନିଷ ହେବା ବୋଲୁଛୁ, ହେଲେ ଇଟା ହିଁ ନୂଆ ଜିନିଷ ଭଳିଆ। ମୁଁ ଯେନ୍ତା କି ଆରମ୍ଭରୁ କହିଥିଲି, ଆପଣ ମାନେ ଏବେଠୁ ସଜାଗ ରହୁନ୍, ଲୋକଙ୍କୁ ଚିହ୍ନୁ, ନେତାକୁ ଚିହ୍ନୁ। ଆପଣ ମତେ ସବୁବେଳେ ଆଉ ଗୋଟେ କଥା ବି ମୁଇଁ ଶୁନବାର କେ ପାଉଛେ, ଇଟା ପଲିଟିକ୍ସ କରୁଛନ୍, ଇଟା ରାଜନୀତି ଚାଲୁଛେ ବୋଲିକିନା। ଆଜ୍ଞା, କହିବାର କେ ଚାହୁଁଛେ, ଯଦି ରାଜନୀତି କରବାର ଥିଲା, ଇଲେକ୍ସନ ସରିଲା ପରେ ହିଁ ଆମେ ଘରୁ ନାଇଁ ବାହାରିଥିତୁ। ବହୁତ ଜଣ ସେନ କ୍ୱେଶ୍ଚିନ୍ ବି କରିଥିଲେ ମତେ ଆଉ ମୋର ଭାଇ ପ୍ରଦ୍ୟୁମ୍ନ କି ତମେ କେତେ ଏକର ଚାଷ କରୁଛ, ଚାଷୀ ଲାଗି ଲାଗି ଆସୁଛ? ଏ ପ୍ରଶ୍ନ ପଚରାବାର ସାହସ କେନ୍ତା ହଉଛି ଆଜ୍ଞା? ଚାଷ କରଲେ ଯେ ଜଣେ ଚାଷୀର ଲାଗି ଆବାଜ ଉଠେଇ ପାରବା, ଇଟା କଥା ନୁହେଁ ସେ। ଆପଣ ମାନେ ଗୋଟେ ଚାଷୀ ହେଇକିନା ବି ଚାଷୀର କଥା ଆପଣ ନିଜେ ନାଇଁ ଉଠେଇ ପାରବା। ହୁଏତ ମୁଇଁ ଚାଷ ନାଇଁ କରୁଥିବି, ମୋର ପରିବାର ଚାଷ କରୁଛନ୍, ମୋର ପାଖାପାଖି ଲୋକ ସମସ୍ତେ, ମୋର ଗାଁରେ, ମୋର ଗାଁ ବାହାରେ ସମସ୍ତେ ଚାଷ କରୁଛେ। ଯେତେବେଳେ ସେ ଅସୁବିଧା ଦେଖସୁଁ, ଆପେ ଆପେ ଆମର ଭିତରୁ ବାହାରି ଯାଏସି ଚାଷୀର ଲାଗି ଦର୍ଦି। ଆମେ ଦେଖାବା ଜିନିଷ ନାଇଁ କରୁ, ଆମେ କେନ୍ସି ନେତା ମନ୍ତ୍ରୀ ପଛାଡେ ନାଇଁ ରହୁ, ଯେନ୍ଟା ସତ୍ ସେଟା ହିଁ ସତ୍ ଲୋକକେ ଦେଖାସୁଁ। ଆଉ ଆମର କ୍ୟାମେରା କେ ଆପଣ ମାନେ ବି ସାହସ କରି ନାଇଁ ପାରବା। ସେଥିର୍ଲାଗି ଜିଲ୍ଲାପାଳ ମ୍ୟାଡମ ବାର ବାର ଆମକେ କହିଥିଲେ, ଯଦି କଥା ହେବ କ୍ୟାମେରା ମୋବାଇଲ କେ ବାହାରେ ରଖ, ମନ୍ନିକେ କଥା ହେଇ ଆସ। ଯେତେବେଳେ ହେଟାକେ ଆମେ ବିରୋଧ କଲୁ, ଆପଣ ଆମକେ ବାହାରକେ ଠେଲେଇଥିଲେ ପୋଲିସ SP ଙ୍କୁ ଲଗେଇକିନା, SDPO ଙ୍କୁ ଲଗେଇକିନା। ଏଇଟା ଗୋଟେ ବ୍ୟବହାର ଥିଲା ଚାଷୀ ପ୍ରତିନିଧି ମାନଙ୍କର ବି ଥିଲା। ପୁରାପୁରି ଭାବେ ନିନ୍ଦା କରୁଛେ ଆଜି ସୋନପୁର ଜିଲ୍ଲାର ସବୁ ସଂଗଠନ। ଆଉ କିଛି ବେଶୀ ନାଇଁ କହେ, ଲାଷ୍ଟରେ ଏତ୍କି କହେମି, ଆପଣ ମାନେ ସମସ୍ତେ ସଜାଗ ହଉନ୍।
ଆମେ ମାନେ ଚିହ୍ନୁନ, ଲୋକଙ୍କୁ ଜାଣିଲୁନ, ଆଗକେ ବହୁତ ଜୋର ବିରୋଧ ହେବା, ଏଥିର୍ ଲାଗି ଆନ୍ଦୋଳନ ହେବା, ଲୋକଙ୍କୁ ସଚେତନ ନିହାତି ଭାବେ କରାହେବା, ମଣ୍ଡି ଚାଲ ଅଭିଯାନ ଆମର ଆରମ୍ଭ ହେବା। ଜୁହାର, ଜୟ କିଷାନ, ଜୟ କୋଶଲ।